ଓଡ଼ିଶାରେ ମାତିଛନ୍ତି ଶିଶୁ ଶୋଷଣକାରୀ ନରପିଶାଚ। ବଢ଼ି ଚାଲିଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁ ଅଶ୍ଳୀଳତା ଏବଂ ଦୁଷ୍କର୍ମ, ଗଣଦୁଷ୍କର୍ମ ସମ୍ପର୍କିତ ସାମଗ୍ରୀ ସୋସିଆଲ ମିଡିଆରେ ଅପଲୋଡ ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଶ୍ୱେତପତ୍ରରେ ଆସିଛି ଉଦ୍ବେଗଜନକ ଆଉ ଚାଞ୍ଚଲ୍ୟକର ତଥ୍ୟ। ଏନେଇ ଗତକାଲି ରିପୋର୍ଟଟି ପ୍ରକାଶ ପାଇଛି। ଏ ରିପୋର୍ଟରେ ଯେ ସରକାର ପକ୍ଷରୁ ଯେଉଁ ପ୍ରକାଶିତ ଶ୍ୱେତପତ୍ରରେ ଯେଉଁ ତଥ୍ୟ ରହିଛି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ, ଗଣଦୁଷ୍କର୍ମ ସମ୍ପର୍କିତ ସାମଗ୍ରୀ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି କିଛି ଦୁର୍ବୃତ୍ତ। ଏ ସମ୍ପର୍କରେ 2023ରେ 569ଟି ଅଭିଯୋଗ ଆସିଥିବା ବେଳେ 2024ରେ ମାମଲା 1023ଟି ଅଭିଯୋଗ ଆସିଥିଲା। ତେବେ 2025ରେ 1781କୁ ବୃଦ୍ଧି ପାଇଛି ମାମଲା। ସେଥିମଧ୍ୟରୁ 1545ଟି ଅଭିଯୋଗର ସଫଳ ପରିସମାପ୍ତି କରାଯାଇଛି ଏବଂ 3ଟି ମାମଲା ସମ୍ପୃକ୍ତ ଥାନାମାନଙ୍କରେ ଆଇନଗତ ଭାବେ ପଞ୍ଜୀକରଣ କରାଯାଇଛି ବୋଲି ଶ୍ୱେତପତ୍ରରେ ଦର୍ଶାଇଛନ୍ତି ରାଜ୍ୟ ସରକାର। ସ୍ମାର୍ଟଫୋନ୍, ଅଫଲାଇନ୍ ପାଠପଢ଼ା, ଅନଲାଇନ୍ ପାଠପଢ଼ା, ଭିଡ଼ିଓ ଗେମ୍ ଆଦି ଆଜିକାଲି ଛୋଟ ପିଲାଙ୍କ ପାଇଁ କିଛି ନୂଆ ନୁହେଁ। ତେବେ କୋମଳମତି ବୟସରେ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବାର ଗୋଟେ ଡିମେରିଟ୍ସ ମଧ୍ୟ ରହିଛି। କୁନି କୁନି ଶିଶୁଙ୍କର ବିଭିନ୍ନ ଉପାୟରେ ପ୍ରଲୋଭିତ କରି, ପ୍ରଭାବିତ କରି ସେମାନଙ୍କର ଅଶ୍ଳୀଳ ଫଟୋ, ଭିଡ଼ିଓ କରୁଛନ୍ତି ଅପରାଧୀ। ପରେ ସେସବୁକୁ ଦେଖାଇ ବ୍ଲାକମେଲ୍ କରୁଛନ୍ତି, ଇଣ୍ଟରନେଟ୍ରେ ଭାଇରାଲ କରୁଛନ୍ତି। ତେବେ ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ସାଇବର ଅତ୍ୟାଚାର, ବିଶେଷତଃ ଅଶ୍ଳୀଳତା ସମ୍ବନ୍ଧୀୟ ମାମଲାର ମୁକାବିଲା ପାଇଁ ସାଇବର କମ୍ପ୍ଲେକ୍ସରେ ଏକ ସ୍ୱତନ୍ତ୍ର ମନିଟରିଂ ୟୁନିଟ୍ ପ୍ରତିଷ୍ଠା ହୋଇଥିବା ଶ୍ୱେତପତ୍ରରେ ଦର୍ଶାଇଛନ୍ତି ସରକାର। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆଣିବା ପାଇଁ ଚାହିଁବି ଯେ ନିଷ୍ପାପଙ୍କ ପ୍ରତି କେମିତି ପାପ କରାଯାଉଛି ତାର ତଥ୍ୟ। ସାଇବର ରାକ୍ଷସଙ୍କ ନଜରରେ ଛୋଟ ଛୋଟ ପିଲା, ଏମାନଙ୍କୁ ଟାର୍ଗେଟ କରୁଛନ୍ତି ନରପିଶାଚ। ଓଡ଼ିଶାରେ ବଢ଼ି ଚାଲିଛି ଶିଶୁ ଅଶ୍ଳୀଳତା ମାମଲା। ଆଉ ଏ ସଙ୍ଗୀନ ତଥ୍ୟ ଆସିଛି ବିଧାନସଭାର ଶ୍ୱେତପତ୍ରରୁ। ଇଣ୍ଟରନେଟ୍ରେ ଘୁରି ବୁଲୁଛି କୁତ୍ସିତ କାଣ୍ଡର ଏ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ, ଗଣଦୁଷ୍କର୍ମ ଭିଡ଼ିଓ ହେଉଛି ଅପଲୋଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକୁ ଭାଇରାଲ କରାଯାଉଛି। ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି କିଛି ନରପିଶାଚ, କିଛି ଦୁର୍ବୃତ୍ତ, ଯାହାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏବଂ 2023ରେ 569ଟି ଅଭିଯୋଗ ଆସିଛି। ଏ ସଂଖ୍ୟା ଆପଣ ଦେଖନ୍ତୁ, 569 2023ରେ ଥିଲା। ଏ ସଂଖ୍ୟା 2024ରେ ବଢ଼ିଲା, 1023ଟି ଅଭିଯୋଗ ଆସିଲା ଏବଂ ଥାନାରେ ମଧ୍ୟ ମାମଲା ପଞ୍ଜୀକୃତ ହେଲା। ଏବଂ ତାପରେ ପରେ ଆପଣ ଦେଖିବେ 2025ରେ ଏ ସଂଖ୍ୟା ଆହୁରି ଦ୍ୱିଗୁଣିତ ହେଲା, 1781କୁ ମଧ୍ୟ ବୃଦ୍ଧି ପାଇଛି। କେମିତି ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କର ଅଶ୍ଳୀଳ ଭିଡ଼ିଓ ସୁଟ୍ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକୁ ମଧ୍ୟ ଭାଇରାଲ କରାଯାଉଛି। ତେଣୁ ପୋଲିସ ଏହା ଉପରେ ମଧ୍ୟ ନଜର ରଖିଛି। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ସିବିଆଇର ଏକ ଟିମ୍ ମଧ୍ୟ ଓଡ଼ିଶାରେ ଛାପା ମାରିଥିଲା, ଢେଙ୍କାନାଳରେ ଚଢ଼ାଉ କରିଥିଲା, ସନ୍ଦିଗ୍ଧକୁ ମଧ୍ୟ ଗିରଫ କରିଥିଲା ଯେ ଛୋଟ ପିଲାଙ୍କର ଭିଡ଼ିଓ କେମିତି ସୁଟ୍ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରନେଟ୍ରେ ଏହାକୁ କେମିତି ଭାଇରାଲ କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ ପାଇଥିଲା। କିନ୍ତୁ ଶ୍ୱେତପତ୍ର ଯେଉଁ ଚିତ୍ର ଆସିଛି ତାହା ସମସ୍ତ ଅଭିଭାବକଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଏ ସଂକ୍ରାନ୍ତରେ ବବିତା ପାତ୍ର, ଅଧ୍ୟକ୍ଷା, ଶିଶୁ ଅଧିକାର ସୁରକ୍ଷା ଆୟୋଗ, ତା ସହିତ ସାମାଜିକ କର୍ମୀଙ୍କର ପ୍ରତିକ୍ରିୟା ଶୁଣିନେବା। ବାସ୍ତବରେ ସେମାନେ କ'ଣ କହୁଛନ୍ତି, ଏହାକୁ କେମିତି ନିରାକରଣ କରାଯାଇପାରିବ।
ଅଭିଯୋଗ ଅଧିକ ମାତ୍ରାରେ ବଢିଛି, କାରଣ ଆମର ଆୱାରନେସ୍ ତଥା ଆମର ଅଧିକ ମନିଟରିଂ ଯୋଗୁଁ ତାର ଅଭିଯୋଗ ବଢିଛି। ବର୍ତ୍ତମାନ ପୋଲିସ ମଧ୍ୟ ତା ଉପରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଇ ଯୋଉ ଦୁଷ୍କର୍ମକାରୀ ତାଙ୍କୁ ତୁରନ୍ତ ଦଣ୍ଡ ମିଳିବ।
ଆମକୁ ଗୋଟେ ଗୋଟେ ଆୱେରନେସ୍ର ଅଭାବ ରହୁଛି, ସଚେତନତାର ଅଭାବ ରହୁଛି, କାର୍ଯ୍ୟାନୁଷ୍ଠାନ ନେବାର ଅଭାବ ରହୁଛି। ଆମେ ଠିକ୍ ଭାବରେ ଫେଲ୍ ହେଉଛି ଏବେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ ଜିନିଷଟି ସରକାର ଆଜି ଜାରି କରିଛନ୍ତି, ସେ ଜିନିଷଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛନ୍ତି ଏଇଟା କି ସୋସିଆଲ ମିଡ଼ିଆ।